ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ପାର୍ଲର ବାହାରି ସାରିଲିଣି ଅଲରେଡ଼ି ଯିବା ପାଇଁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଡେଲି ମେକଅପ୍ରେ କ'ଣ ୟୁଜ୍ କରେ। ବେଶୀ କିଛି ତ ମେକଅପ୍ ନିଏନି। ଏଇଟା ହେଉଛି ବ୍ଲୁ ହେଭେନ୍ର ଗୋଲାପ ଜଳ। ବାସ୍, ମୁଁ ଗୋଲାପ ଜଳ ଟିକେ ଲଗାଏ। ଏଇଟା ଲୋଟସ୍ର ସନସ୍କ୍ରିନ୍ଟା। ଏଇଟା କେତେବେଳେ ୟୁଜ୍ କରେ? ଆଇଦର ମୁଁ ଲାକ୍ମିର ମଇଶ୍ଚରାଇଜର୍ ଅଛି, ଏଇଟା ୟୁଜ୍ କରେ। ଏବେ ମୁଁ ଏଇ ଲାକ୍ମିର ମଇଶ୍ଚରାଇଜର୍ଟା ୟୁଜ୍ କରିବି। ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇଦିଏ। ଆପଣ ଯେକୌଣସି ବି କ୍ରିମ୍ ୟୁଜ୍ କରନ୍ତୁ, ମଇଶ୍ଚରାଇଜର୍ ହେଉ, ସନସ୍କ୍ରିନ୍ ହେଉ କିମ୍ବା କିଛି କ୍ରିମ୍ ବି ୟୁଜ୍ କରନ୍ତୁ, ସବୁଟା ଲଗେଇବାର ମାନେ 30 ସେକେଣ୍ଡ ଆଇଦର ଗୋଟେ ମିନିଟ୍ ଏମିତି ଟିକେ ଛାଡ଼ିଦେବେ ସେଇଟା ଫେସ୍ରେ ସୋକ୍ ହେବା ପାଇଁ। ନଚେତ୍ ସବୁକିଛି ମାନେ ଏମିତି ଘେସରା ଭଳିଆ ହେଇଯାଏ ଫେସ୍ଟା। ମୁଁ ଏବେ ଟିକେ ସମୟ ଛାଡ଼ିଦେବି ତାକୁ। ତାପରେ ମୁଁ ୟୁଜ୍ କରିବି ମୋର all time favourite Fair Lovely cream। Glow Lovely ଏବେ ହେଇଯାଇଛି ସେଇଟା। ମୁଁ ଆଉ କୌଣସି ବି କ୍ରିମ୍ ୟୁଜ୍ କରେନି, ମୁଁ ଫେୟାର ଲଭଲି ହିଁ କେବଳ ଲଗାଏ। ଦେଖନ୍ତୁ, ବେଶୀ ଟାଇମ୍ ବି ନିଏନି ଏଇ ମେକଅପ୍। ମୁଁ ଫଟାଫଟ ଏମିତି ଯେକୌଣସି ଜାଗାକୁ ବି ହଉ ଏମିତି ହିଁ ଲଗେଇ ଦେଇକି ପଳାଏ। ମୋତେ ସେମିତି କିଛି ଫରକ ପଡ଼େନି କ'ଣ ଫେସ୍ରେ ନେବି। ସମସ୍ତେ ଭାବନ୍ତି, ମୋତେ ସେମିତି କିନ୍ତୁ କିଛି ଭାବିବାକୁ ପଡ଼େନି। ମୁଁ ଫଟାଫଟ ଏମିତି ଲଗେଇଦିଏ, ବାହାରିକି ପଳାଏ ମୋର ଯେକୌଣସି ବି କାମ ଥାଏ। ତାପରେ ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର। ପାଉଡ଼ରଟା ମୁଁ ସବୁବେଳେ ୟୁଜ୍ କରେନି, ଏମିତି କେତେବେଳେ କେମିତି ଇଚ୍ଛା ହେଲେ ଟିକେ ୟୁଜ୍ କରେ, ନହେଲେ ପାଉଡ଼ର ମୁଁ ବେସିକାଲି ଫେସ୍ରେ ଲଗାଏନି। ଆଜି ଟିକେ ଇଚ୍ଛା ହେଇଛି ପାଉଡ଼ରଟା ଯେହେତୁ ଲଗେଇବାକୁ, ଟିକେ ଲଗେଇଦେବା ଆଉ। ତାପରେ ଟିକେ ଲିପଷ୍ଟିକ୍, ଏଇଟା ମୋର ସବୁବେଳେ ଦରକାର। କ୍ରିମ୍ ପଛେ ଭୁଲିଯିବି, ପାଉଡ଼ର ସବୁକିଛି କିଛି ଫେସ୍ରେ ନଥିବ, କିନ୍ତୁ ବିନ୍ଦି, ସିନ୍ଦୁର ଆଉ ଲିପଷ୍ଟିକ୍ ସବୁବେଳେ ମୋ ଫେସ୍ରେ ଥାଏ। ମୁଁ ବିନା ଲିପଷ୍ଟିକ୍ରେ କେଉଁଠିକି ବି ବାହାରେନି। ଦେଖନ୍ତୁ, ହେଇଗଲା, ମୁଁ ଏବେ ରେଡ଼ି। ଦେଖନ୍ତୁ କେମିତି ଲାଗୁଛି, କହିବେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସେଟାକୁ ସ୍କିପ୍ କରି କରିକା ଦେଖିଦେଉଛନ୍ତି। ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହିଲି, ବାଏ ବାଏ।
ଫ୍ରେଣ୍ଡସ୍, ଗେଟଅପ୍ କିଛି ଏମିତି ଅଛି। ଏବେ ମୁଁ ପାର୍ଲର ପାଇଁ ବାହାରିକି ଆସି ସାରିଲିଣି। ଅଲରେଡ଼ି ଆଜି ବହୁତ ଲେଟ୍ ହେଇଗଲାଣି ପାର୍ଲର ଯିବା ପାଇଁ। କ'ଣ କରିବା, ଟିକେ ଲେଟ୍ ହେଇଗଲା। ଆଉ ଆକ୍ଚୁଆଲି କିଛି କାମ ନଥିଲା, ଗପସପ କରିକି ପାର୍ଲର ଆସିବାକୁ ଲେଟ୍ କରିଦେଲି। ଖାଇସାରିକି ଟିକେ ବସିକି ଗପ ମାରୁଥିଲି ମାମା ସହିତ, ଏମିତି ହେଇକି ଟିକେ ଲେଟ୍ ହେଇଗଲା।
ଏବେ ମୁଁ ଯାଉଛି, ଫଟାଫଟ ଯାଇକି ପାର୍ଲରରେ ପହଞ୍ଚିଯାଏ। ଏମିତି ପାର୍ଲର ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଅଲରେଡ଼ି ପାର୍ଲର ପାଖାପାଖି ହେଇଗଲିଣି ଫ୍ରେଣ୍ଡସ୍ ମୁଁ, ଆଉ ଅଳ୍ପ ବାଟ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ପାର୍ଲରଟା କେଉଁଠି। ଦେଖନ୍ତୁ, ଜଷ୍ଟ ଆଉ ଟିକେ ବାଟ ଅଛି, ଆଉ ଅଳ୍ପ ବାଟ ଅଛି ପାର୍ଲରଟା। ମୁଁ ଯାଇକି ଫଟାଫଟ ପହଞ୍ଚି ଯାଉଛି ପାର୍ଲରରେ। ଦେଖିବି, ଯଦି କଷ୍ଟମର ଥିବେ ତାହେଲେ ଭିଡ଼ିଓ ସୁଟ୍ କରିପାରିବିନି, ଯଦି ନଥିବେ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଟ୍ରାଏ କରିବି। ଆଉ ଚାଲନ୍ତୁ, ଆପଣମାନେ ବି ମୋ ସହିତ ପାର୍ଲରକୁ ଚାଲନ୍ତୁ।
ଆସିକି ପାଖାପାଖି ପୁରା ହେଇଗଲି। ଏଇଟା ହିଁ ଆମ ପାର୍ଲର, ଲିଟିଲ୍ ବ୍ୟୁଟି ପାର୍ଲର। ପହଞ୍ଚିଗଲି। କଷ୍ଟମର ଅଛନ୍ତି ତ ଭିଡ଼ିଓ କରିପାରିବିନି। ଫ୍ରେଣ୍ଡସ୍, ମୁଁ ପାର୍ଲରରୁ ପଳେଇ ଆସିଲିଣି, ଏବେ ଅଫିସ୍ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ମୋ ହାତରେ କ'ଣ, ମୁଁ ଆପଣମାନଙ୍କୁ ଅଫିସରେ ଯାଇକି ଦେଖେଇବି। ଏଇଟା ମୁଁ ପାର୍ଲରରୁ ଆଣିଛି ଆଣ୍ଟିଙ୍କ ଠାରୁ। ସେଇଟା କ'ଣଟା ମୁଁ ଆପଣମାନଙ୍କୁ ଅଫିସରେ ପହଞ୍ଚିଲା ପରେ ଖୋଲିକି ଦେଖେଇବି ସେଇଟା କ'ଣଟା। ଚାଲନ୍ତୁ, ଏବେ ଅଫିସ୍ ଯିବା, ଅଫିସରେ କାମ ସାରିବା। ତାପରେ ଜୀବନଟା ତ ଏମିତି ଆଉ ଏମିତି ହିଁ ଚାଲିଛି ମୋ ଜୀବନ। ଚାଲନ୍ତୁ ଦେଖିବା, ମୁଁ ଅଫିସରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଆସିକି ଅଫିସରେ ପହଞ୍ଚି ଗଲିଣି। କହିଥିଲି ଏଇଟା କ'ଣ ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ସାୟଦ ଆପଣମାନଙ୍କୁ ଓଲଟା ଦେଖାଯାଉଥିବ। ଏଇଟା ଫ୍ରୁଟ୍ର ଫେସିଆଲ୍ କିଟ୍ଟା ନେଚର୍ସର। ତ ମୁଁ ଏଇଟା ଆଣିଛି, ମୋର କାମ ଦେବ। ଏବେ ଆମେ ଏହାର ପ୍ୟାକେଜିଂ ଖୋଲିବା, କେମିତି କ'ଣ ଆସୁଛି। ଏଇଟା ଅନବକ୍ସିଂ କରିକି ଦେଖିବା ଏହାର ଭିତର କିଟ୍ ଗୁଡ଼ାକ କେମିତି ଆସେ। ତ ଏମିତି ଗୋଟେ ଜରି ଦେଉଛି। ଜରିଟା ଦେଖନ୍ତୁ, ଖୋଲି କରିଦେବା, ମୁଁ ଫାଡ଼ୁ ଫାଡ଼ୁ ଶୁଣାଯାଉଥିବ ଆପଣଙ୍କୁ। ତାପରେ ଦେଖନ୍ତୁ, ବକ୍ସଟା କିଛି ଏମିତି ଅଛି। ଦେଖନ୍ତୁ, ନେଚର୍ସ ହର୍ବାଲର ଫ୍ରୁଟ୍ ଫେସିଆଲ୍ କିଟ୍ ଏଇଟା। ତ ମୁଁ ଆପଣମାନଙ୍କୁ ପୁରାଟା ଖୋଲିକି ଦେଖାଉଛି ୟା ବକ୍ସଟା କେମିତି ଅଛି। ତା ଭିତରେ ଗୋଟେ ଏମିତି ପ୍ୟାକେଜ୍ର ଆସୁଛି, ଦେଖନ୍ତୁ ଏମିତି। ଏଥିରେ ପାଞ୍ଚଟା କିଟ୍ ଆସୁଛି। ତା ଡବା ଗୁଡ଼ାକ ସବୁ ଏମିତି ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ସୁବିଧା ହେବ। ଏମିତିରେ ଦେଖାଯାଉନି ନା ଠିକ୍ରେ। ଦେଖନ୍ତୁ, ଏଇଟା ହେଉଛି ତାର ପୁରା ପ୍ୟାକେଜିଂଟା। ଏମିତି ଜରି ଆସିଥିଲା, ଜରି ପୁରା ଉପରେ କଭର୍ ହେଇଥିଲା ଜରି। ଏଇଟା ହେଉଛି କଭରଟା, Nature's Herbal fruit facial kit ଏଇଟା। ଆପଣମାନଙ୍କୁ ଏଇଟା ପ୍ୟାକେଜ୍ ଭିତରେ ଏମିତି ଗୋଟେ ମାନେ ଗୋଟେ ବକ୍ସ ଟାଇପ୍ର ଏଇଟା ପୁରା କରିଛି। ଦେଖନ୍ତୁ, ଏଇଟା ପୁରା ଗୋଟେ ବକ୍ସ ଟାଇପ୍ର ହେଇଛି। ୟା ଦେହରେ ପାଞ୍ଚଟା କିଟ୍ ରହୁଛି। ଦେଖିବା ଏବେ କ'ଣ କ'ଣ କିଟ୍ ଦେଇଛି। ଏଇଟା ସାଇଜ୍ ଷ୍ଟେପ୍ ୱାନ୍ଟା, ନାଇଁ, ଏଇଟା ଷ୍ଟେପ୍ 5। ଏଇଟା ଷ୍ଟେପ୍ 1। ଏଇଟା ଦେଖନ୍ତୁ, ଏଇଟା କ୍ଲିନଜରଟା। ଏଇଟା କ୍ଲିନଜର ଦେଇଛି ଗୋଟେ। ଦେନ୍ ଏଇଟା ସ୍କ୍ରବ୍। କ୍ଲିନଜର ପରେ ଏଇଟା ସ୍କ୍ରବ୍। ଏଇଟା ହେଉଛି ଥାର୍ଡ଼ଟା। ଏଇଟା ହେଉଛି ଗ୍ଲୋଇଂ ଜେଲ୍ଟା। ଏଇଟା ଗୋଟେ ଜେଲ୍ ଦେଇଛି, ଦେଖନ୍ତୁ ଭଲସେ। ଏଇଟା ଗ୍ଲୋଇଂ ଜେଲ୍। ଏଇଟା ହେଉଛି ଫୋର୍ଥଟା। ଫୋର୍ଥଟା ହେଉଛି ମସାଜ କ୍ରିମ୍। ଏଇଟା ଜେଲ୍ ପରେ ଏଇଟା ମସାଜ କ୍ରିମ୍। ଏଇଟା ହେଉଛି ପ୍ୟାକ୍ ଫାଇଭଟା। ଏଇଟା ହେଉଛି ପ୍ୟାକ୍ଟା। ଆଉ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏଇଟା ଖୋଲିକି ଦେଖାଉଛି ଆ ଭିତରଟା କେମିତି ପ୍ୟାକେଜ୍ ଆସୁଛି। ଗୋଟେ ଖୋଲିକି ଦେଖାଇ ଦେଉଛି। ସବୁ ଜାଗା ଓଭରାଲ୍ ସେମିତି ହିଁ ଥିବ। ଓଭରାଲ୍ ସବୁ ପ୍ୟାକେଜ୍ ସେମ୍ ଥାଏ। ତ ଗୋଟେ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି।
ଚାଲନ୍ତୁ, ଏଇଟା ଗୋଟେ ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି ଆସୁଛି। ଏଇଟା ଖୋଲିଲା ପରେ ଏମିତି କିଛି ଅଛି। ଏଇଠି ଗୋଟେ ପ୍ଲାଷ୍ଟିକ୍ର କଭର୍ ଦେଇଛି, ସରି, ଏଇଠି ଗୋଟେ ପ୍ଲାଷ୍ଟିକ୍ର କଭର୍ ବି ଦେଇଛି। ବଢ଼ିଆ ପ୍ୟାକେଜିଂ କରିଛି, ଯେମିତିକି ପ୍ରଡ଼କ୍ଟଟା ବାହାରକୁ ନ ଆସିବ, ନଷ୍ଟ ନ ହେବ। ମୁଁ ହିଁ ଗଡ଼ବଡ଼ କରିଦେଲି। ଏମିତି ଖୋଲିଦେବେ ଏଇଟାକୁ, ବାସ୍। ଏଇଟା ୟୁଜ୍ କରିସାରିଲା ପରେ ପୁଣି ଏମିତି ବନ୍ଦ କରିଦେବେ। ବନ୍ଦ କରିକି, ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ବହୁତ ବଢ଼ିଆ ଆସୁଛି ସ୍ମେଲ୍ଟା। ଦେଖନ୍ତୁ, ତାର କିଟ୍ଟା ଜଣାପଡ଼ୁନି ଠିକ୍ସେ। ଦେଖନ୍ତୁ, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ପ୍ୟାକ୍ ଗୁଡ଼ାକ ନଷ୍ଟ କାହିଁ କରିବା, ହାତରେ ଲଗେଇଦେବା ଆଉ କିଛି ସମୟ ପାଇଁ। ଆଉ ମୁଁ ଏଇଟା ଯେତେବେଳେ ଫେସିଆଲ୍ କରିବି ଆପଣମାନଙ୍କୁ ଦେଖେଇବି। ମୁଁ ଆଗରୁ ଏ ଫେସିଆଲ୍ଟା କରିଛି। ୟାର ଫାଷ୍ଟ ଗୋଟେ ଛୋଟ କିଟ୍ ଆଣିଥିଲି, ତାପରେ ଗୋଲ୍ଡର ବି ଆଣିକି କରିଛି। ଗୋଲ୍ଡର ଏବେ ମୋ ପାଖରେ ବି ଅଛି। ଏଇଟା ଗୋଟେ ଫ୍ରୁଟ୍ର ମଗେଇଦେଲି ପୁଣି ନେଚର୍ସର। ଆଉ ଏମିତିକା ପ୍ୟାକେଜ୍ର ଗୋଟେ ଆଣିଛି।
ଶିଖିବାକୁ ହେଲେ ତ ପ୍ରଡ଼କ୍ଟ କିଣିବା ପାଇଁ ପଡ଼ିବ। ଏମିତି ଆଉ ଏଇଟା ଏବେ ସାଇଡ଼୍ କରିଦେବା। ଏଇଟା ବି ଲଗେଇ ଦେଇଛି ମୁଁ, କାହିଁକି ନଷ୍ଟ କରିବି, ଯେହେତୁ ପଇସା ଦେଇକି ଆଣିଛି ନା। ଆପଣମାନେ ସେୟା ଭାବୁଛନ୍ତି ନା? ଠିକ୍ କଥା, ପଇସା ଦେଇକି ଆଣିଛି ତ ନଷ୍ଟ କ'ଣ ପାଇଁ କରିବି? ଏବେ ଦେଖନ୍ତୁ, ମୁଁ ଗୋରା ପଡ଼ିଯିବି, କାହିଁକିନା ମୁଁ ପ୍ୟାକ୍ଟା ଲଗେଇ ଦେଇଛି। ଆପଣମାନେ ସେୟା ଭାବୁଛନ୍ତି। ଆକ୍ଚୁଆଲି ଫେସିଆଲ୍ କରିବାର ମାନେ ମେନ୍ ରିଜନ୍ ହେଲା ଫେସ୍ଟା ତ ଟିକେ କ୍ଲିନ୍ ହେବ, ଯାହା ବି ଆମ ମୁହଁରେ ଡଷ୍ଟ ଥିବ ସେଇସବୁ କ୍ଲିନ୍ ହେବ। କିନ୍ତୁ ବହୁତ ଜଣ ଅଛନ୍ତି ଭାବନ୍ତି କି ଆମେ ଫେସିଆଲ୍ କରିଦେଲେ ଆମେ ଆଉ ଟିକେ ଗୋରା ହେଇଯିବୁ, କିନ୍ତୁ ସେସବୁ କିଛି ବି ନୁହଁ। ଆମେ ବାହାରକୁ ଯାଆନ୍ତୁ କିମ୍ବା ଘରେ ରୁହନ୍ତୁ, ଆପଣମାନେ ଧୂଳିକଣା ସବୁ ଜାଗାରେ ଥାଏ। ଯେକୌଣସି ଜାଗାରେ, ଆପଣଙ୍କ ଘର ଭିତରେ ବି ଧୂଳିକଣା ଥାଏ, ବାହାରେ ବି ଥାଏ। ସେଇସବୁ ଆମ ସ୍କିନ୍କୁ ଆସୁଛି, ସେଇସବୁ ଆମ ସ୍କିନ୍ରେ ରହୁଛି। ଆମେମାନେ ସ୍କିନ୍ର ପ୍ରପର୍ କେୟାର ନେଉନାହାନ୍ତି। ଯେଉଁମାନେ ପ୍ରପର୍ କେୟାର ନେଉଛନ୍ତି ତାଙ୍କୁ ଫେସିଆଲ୍ ବେଶୀ କରିବାକୁ ପଡ଼େନି। ଆମେମାନେ ନେଉନାହାନ୍ତି ତ ଟିକେ ଫେସିଆଲ୍ କରିବା ଦ୍ୱାରା ସେଇ ସବୁ ମଇଳା, ଯେଉଁ ଡଷ୍ଟ ଗୁଡ଼ାକ ଟ୍ୟାନ୍ ପଡ଼ିକି ରହିଥାଏ, ସେଇ ସବୁ ଟ୍ୟାନ୍ ହେଇଯାଏ ପୁରା ଏଗୁଡ଼ାକ ସବୁ ଫେସ୍ରେ। ତ ତାକୁ ଫେସିଆଲ୍ କରିବା ଦ୍ୱାରା ଟିକେ କ୍ଲିନ୍ ହେଇଯାଏ, ସେସବୁ ମଇଳା ବାହାରି ଆସେ, ତା ସହିତ ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହୁଏ। ସେଥିପାଇଁ ଫେସିଆଲ୍ ହେଉ, ପେଡ଼ିକ୍ୟୋର୍, ମେନିକ୍ୟୋର୍ ଏଇସବୁ କରାଯାଏ କେବଳ ବ୍ଲଡ଼ ସର୍କୁଲେସନ୍ ଠିକ୍ କରିବା ପାଇଁ। ନାଇଁ କି ଫେସିଆଲ୍ କରିଦେଲେ ଗୋରା ହେଇଯିବେ ଆଉ ଟିକେ କଲର୍ ହ୍ୱାଇଟ୍ ହେଇଯିବ, ସେଇସବୁର କିଛି ମାଇନେ ନାହିଁ। ତ ଆମେ ଫେସିଆଲ୍ କରୁଥାଉ କେବଳ ଏଥିପାଇଁ କି ମଇଳା ମୁହଁରେ ଯାହା ଡଷ୍ଟ ବାହାରର ବସିଥାଏ ସେଇସବୁ ବାହାରିବା ସହ ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହେବ। ଯଦି ଆପଣମାନେ ସଫିସିଏଣ୍ଟ ପାଣି ପିଉଛନ୍ତି, ତେବେ ଆପଣମାନଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ମୁଁ ସଫିସିଏଣ୍ଟ ପାଣି ପିଏନି, ସେଥିପାଇଁ ମୋ ସ୍କିନ୍ ଏମିତି। କିନ୍ତୁ ଆମେମାନେ ଭାବୁ କି ପାଣିରେ, ଆପଣ ସଫିସିଏଣ୍ଟ ପାଣି ପିଇଲେ ଆପଣଙ୍କ ଫେସ୍ ଅଟୋମେଟିକ୍ ଗ୍ଲୋ କରିବ, କୌଣସି ଫେସିଆଲ୍ର ଆବଶ୍ୟକତା ନାହିଁ, କୌଣସି ବି ମାନେ ପାର୍ଲର ଟ୍ରିଟମେଣ୍ଟ ଆପଣମାନଙ୍କୁ ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ଆମେମାନେ ମଣିଷ, ମଝିରେ ମଝିରେ କିଛିଟା ତ କେୟାର ନେବା ଦରକାର। ତ ଆପଣମାନେ ମଝିରେ ମଝିରେ ଯିବେ, ଯେମିତିକି ମାନେ ପ୍ରତ୍ୟେକ ମନ୍ଥରେ ଯିବା କିଛି ଆବଶ୍ୟକ ନାହିଁ। 2-3 ମାସରେ ଥରେ ଫେସିଆଲ୍ କଲେ ବି ଚଳିବ। କିନ୍ତୁ ଫେସିଆଲ୍ କରିବା ଦ୍ୱାରା ଆପଣମାନଙ୍କ ବ୍ଲଡ଼ଟା ଭଲସେ ସର୍କୁଲେସନ୍ ହୁଏ, ଯେଉଁଟାକି ଘରେ ମାନେ ମେନ୍ ହେଉଛି ଫେସିଆଲ୍ର ମସାଜ। ମସାଜଟା ଯେତେ ଭଲ ହେବ, ବ୍ଲଡ଼ ସର୍କୁଲେସନ୍ ସେତେ ଠିକ୍ ହେବ। ତ ଜାଣିନି, ମୁଁ ତ ଏବେ ଶିଖୁଛି ନୂଆ ନୂଆ, ମୋତେ ତ ବେଶୀ କିଛି ଆଇଡ଼ିଆ ନାହିଁ। ବାସ୍ ଯେତିକି ଜାଣିଛି ଆପଣମାନଙ୍କ ସହିତ ମୁଁ ସେତିକି ସେୟାର କଲି। ତ ଆପଣମାନେ ମୋଠୁ ବହୁତ ଅଧିକ ଜାଣିଛନ୍ତି, ଏଇଟା ମୁଁ ଜାଣିଛି, କାହିଁକିନା ଆଜିକାଲି ଦୁନିଆରେ ଏଇସବୁର ଜ୍ଞାନ ସମସ୍ତଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ମୋ ପାଖରେ ସେତିକିଟା ନଥିଲା। କିନ୍ତୁ ମୁଁ ପାର୍ଲର ଯାଇକି ଏବେ କିଛି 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 ନୂଆ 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 ଶିଖୁଛି। ତ ଦେଖାଯାଉ, ଭଗବାନଙ୍କ ଉପରେ ଡିପେଣ୍ଡ କରେ ମୋ ଲକ୍ରେ କ'ଣ ଅଛି। ମୁଁ ତ ମୋ କର୍ମ କରିଚାଲିଛି। ବାକି ଇଚ୍ଛା ଅଛି ଗୋଟେ ପାର୍ଲର ଦେବାରେ, ସେଇଟା ଭଗବାନଙ୍କ ଉପରେ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଲେ ନିଶ୍ଚିତ ହେବ। ତା ସହିତ ବାପା ମାଆଙ୍କ ଆଶୀର୍ବାଦ ମଧ୍ୟ ଦରକାର। ତ ଶିଖୁଛି, କେବେ କରିବି, କ'ଣ କରିବି, ଏବେ ତ କରିନି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ, ମୋତେ ତ ଏବେ ଶିଖିବାର ଅଛି। ତ ଶିଖି ସାରିଲା ପରେ ଆଶା ଅଛି ଗୋଟେ ପାର୍ଲର ନିହାତି କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଗକୁ ଆଗକୁ ମୋ ଲାଇଫ୍ରେ କ'ଣ କରୁଛି ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଏଥିପାଇଁ ଭଲ ନାହିଁ କି ହଜବେଣ୍ଡ ବାହାରକୁ ଯିବା 17-18 ଦିନ ହେଇଗଲାଣି, ସେ ଏବେ ଆସିନାହାନ୍ତି। ତାଙ୍କୁ ବହୁତ ହି ମିସ୍ କରୁଛି। I miss you ଧନ, miss you so much. ବାସ୍ ଏତିକି କହିବି, ଜଲ୍ଦି ପଳେଇ ଆସ। ଜାଣିଛି କାମରେ ଯାଇଛ, କିଛି ବୁଲିବା ପାଇଁ ଯାଇନ। କ'ଣ କରିବା, ଆମ ଜୀବନଟା ତ ସେୟା। କିନ୍ତୁ ଜାଣିନି, ଟିକେ ଭଲ ଲାଗିଲାନି। ନା, ଇମୋସନାଲ୍ ହେବିନି। ସେ ଭିଡ଼ିଓ ଦେଖିଲେ ବହୁତ ମନ ଦୁଃଖ କରିବେ ମୁଁ ଯଦି ଇମୋସନାଲ୍ ହେଇଯିବି। ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି। ବାସ୍ ତମର ଅପେକ୍ଷା କରିଛି, ତମେ ଜଲ୍ଦି ଜଲ୍ଦି ପଳେଇ ଆସ, ହେଲା? ଜଲ୍ଦି ଜଲ୍ଦି ତମ କାମ ଫିନିଶ୍ କର ଆଉ ଜଲ୍ଦି ଜଲ୍ଦି ପଳେଇ ଆସ। ବାକି ଗୋଟେ କଥା ସାଙ୍ଗମାନେ କହିବି କି ଭଲ ପାଇବା ଖାଲି ପାଖରେ ରହିଗଲେ ନଥାଏ, ଦୂରରେ ଥାଇକି ବି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇପାରିବେ। ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ବାପା ମା' ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଖାଲି ଯେ ପାଖରେ ରହିଗଲେ ଭଲ ପାଇବାଟା ବଢ଼ିବ ସେମିତି କିଛି ମାନେ ନାହିଁ। ଯିଏ ପ୍ରକୃତ ଭଲ ପାଉଥିବ ସେ ଦୂରରେ ଥିଲେ ବି ସେତିକି ଭଲ ପାଇବ ଯେତିକି ପାଖରେ ଥିଲାବେଳେ ଭଲ ପାଉଥିଲା। ଆଉ ଯିଏ ପ୍ରକୃତରେ ଭଲ ନ ପାଉଥିବ, ସେ ପାଖରେ ଥିଲେ କିଛି ତାକୁ ଫରକ ପଡ଼ିବନି କି ଦୂରକୁ ଗଲେ ବି କିଛି ଫରକ ପଡ଼ିବନି। ତେଣୁକରି ଯେଉଁମାନେ ବି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ମାନେ ସତ ଭଲ ପାଇବା ରଖନ୍ତୁ, ସ୍ୱଚ୍ଛ ମନରେ ଭଲ ପାଆନ୍ତୁ। ସେ ଯେଉଁଠି ବି ରୁହନ୍ତୁ, ସବୁବେଳେ ତାଙ୍କ ମଙ୍ଗଳ କାମନା କରିବେ। ସରି, ମଙ୍ଗନା କହିଦେଲି, ମଙ୍ଗଳ କାମନା କରିବେ। ବାସ୍ ଏତିକି। ଭଗବାନଙ୍କ ଦୟାରୁ ସେ ଦୂରରେ ଆଜି ଅଛନ୍ତି ସତ, ଭଲରେ ରୁହନ୍ତୁ। ଭଲରେ ମଧ୍ୟ ଅଛନ୍ତି। ବାସ୍ ଏମିତି ମଝିରେ ମଝିରେ ଆସିବେ, ବୁଲିକି ଯିବେ, ସେଥିରେ କ'ଣ ଅଛି? ଜବ୍ ତ ଯେଉଁଠି ସେଇଠି ତ ତାଙ୍କୁ ରହିବା ପାଇଁ ପଡ଼ିବ। ବାସ୍ ଏମିତି ଆପଣମାନେ ବି ଏମିତି ବହୁତ ସାରା ଭଲ ପାଆନ୍ତୁ। ଖାଲି ଯେ ପାଖରେ ରହିଲେ ସବୁକିଛି ଭଲ ପାଇବା ମିଳିଯିବ, ସେଇସବୁର କିଛି ମାନେ ନଥାଏ। ଏମିତି ଇଚ୍ଛା ହେଲା ଆପଣମାନଙ୍କ ସହିତ କଥା ହେବା ପାଇଁ, କଥା ହେଇଗଲି। ବାକି ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ନା ଲାଇକ୍ କରୁଛନ୍ତି, ନା ସେୟାର କରୁଛନ୍ତି, ନା ସବସ୍କ୍ରାଇବ୍ କରୁଛନ୍ତି, କିଛି ବି କରୁନାହାନ୍ତି। ତ ଆପଣମାନେ ଯଦି ସପୋର୍ଟ ନ କରିବେ, ମୁଁ ଆଗକୁ କେମିତି ଯିବି? ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ତ ମୁଁ ଆଗକୁ ଯାଇପାରିବି ନା। ତ ଦୟା କରିକି ଆପଣମାନେ, ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଆହୁରି ଆଗକୁ ଯିବା ପାଇଁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ମୋର ଇଚ୍ଛା ହେବ ଆହୁରି ବହୁତ ସାରା ମୋ ବିଷୟରେ ହଉ, ମୋ ଲାଇଫଷ୍ଟାଇଲ୍, ମୋର ସବୁକିଛି, ମୁଁ ଯାହା ବି ଯୁଆଡ଼େ ଗଲି କି କ'ଣ କଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ମୋର ଇଚ୍ଛା କେଉଁଠୁ ଆସିବ ଆପଣମାନଙ୍କୁ ଦେଖାଇବା ପାଇଁ? ତ ଦୟାକରିକି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି।